Hello friends, happy Dussehra to all of you. ତ ଫ୍ରେଣ୍ଡସ୍, ଆଜି ଦଶହରା। ତ ସକାଳୁ ସକାଳୁ ମୁଁ ମନ୍ଦିର ଏଠି ସବୁ, ମୋର ଆକ୍ଚୁଆଲି ବହୁତ ଛୋଟ ମନ୍ଦିରଟା, କାହିଁକି ନା ମୋର ରେଣ୍ଟେଡ୍ ଆପାର୍ଟମେଣ୍ଟ ନା ରେଣ୍ଟେଡ୍ ଫ୍ଲାଟ୍, ତ ସେଥିପାଇଁ ବୋଲି ମୋର ମନ୍ଦିରଟା ବହୁତ ଛୋଟ। ଦେଖନ୍ତୁ, ଏ ଛୋଟ ମନ୍ଦିରରେ ହିଁ ମୁଁ ସବୁ ଭଗବାନଙ୍କୁ ରଖିଛି। ତ ଏବେ ମୁଁ ସବୁ ଫଟୋ ଗୁଡ଼ାକ ବାହାର କରିକି ମନ୍ଦିର ଆଉ ଭଗବାନଙ୍କୁ ପୁରା କ୍ଲିନ୍ କରିଦେଲିଣି, ଆଉ ସେଠି ସବୁ ଫୁଲ ମଧ୍ୟ ଦେଇଦେଲିଣି ଭଗବାନଙ୍କ ଉପରେ। ଆଉ ଦଶହରାରେ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ବି ପୂଜା ହୁଏ ନା, ତ ସେଥିପାଇଁ ସବୁ ଇଲେକ୍ଟ୍ରୋନିକ୍ସ ଆଇଟମକୁ ମୁଁ କାଲି ସଫା କରିଦେଇଥିଲି। ଏବେ ସବୁ ସିନ୍ଦୁର ଚନ୍ଦନ ଲଗେଇକି ଫୁଲ ମଧ୍ୟ ଦେଇଦେଇଛି। ଦେଖନ୍ତୁ ଭଗବାନଙ୍କୁ କେମିତି କେତେ ବଢ଼ିଆ ଦେଖାଯାଉଛନ୍ତି ଭଗବାନ, ଫୁଲରେ ଏତେ ସଜେଇ ହେଲେ। ତ ଏବେ ଆହୁରି ମୁଁ ଦୀପ ଲଗେଇନି, ଯିବି ଆକ୍ଚୁଆଲି ଟିକେ ଚୁଡ଼ା ଘଷା ବନେଇଦେବି। ଆମ ବ୍ରହ୍ମପୁରରେ ତ ଚୁଡ଼ା ଘଷା ନିଶ୍ଚୟ ହୁଏ ଦଶହରା ଦିନ। ଚୁଡ଼ା ଘଷା ଭଗବାନଙ୍କ ପାଖରେ ପୂଜା ହୁଏ। ଆପଣଙ୍କ ସାଇଡ୍ରେ କ'ଣ ପୂଜା କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ମୁଁ ଏବେ ଯିବି ଚୁଡ଼ା ଘଷା ଟିକେ ବନେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି କିଛି ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏଥିରେ ମୁଁ ଚିନି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଚିନିକୁ ଏଥିରେ ଆଡ଼୍ କରିଦେବି। ଚୁଡ଼ା ଆଉ ଚିନି ଆଡ଼୍ କଲା ପରେ ମୁଁ ଏଥିରେ 2ଟା ଅଳେଇଚକୁ କ୍ରସ୍ କରିକି ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଅଳେଇଚକୁ ଟିକେ ଏମିତି କ୍ରସ୍ କରିକି ଆଡ଼୍ କରିଦେଇଛି। ତାପରେ ସେଥିରେ ମୁଁ ଗୁଆ ଘିଅ ଦେବି। ଘିଅଟା ଚୁଡ଼ା ଘଷାର ଟେଷ୍ଟକୁ ବହୁତ ଏନହାନ୍ସ କରେ। ତ ଏଥିରେ ତ ଆହୁରି ବୁନ୍ଦି ମଧ୍ୟ ପକାଯାଏ, ଯେଉଁ ବୁନ୍ଦି ଆସେ ନା ଆମର, ସେ ବୁନ୍ଦି ମଧ୍ୟ ପକାଯାଏ, କିନ୍ତୁ ମୋ ପାଖରେ ବୁନ୍ଦି ନଥିଲା, ତ ମୁଁ ଆଉ ବୁନ୍ଦି ପକାଉନି। ଏଇଟାକୁ ଏମିତି ଘଷି ଦେବା କଥା କିଛି ସମୟ ପାଇଁ। ଆଉ ସେଥିରେ ମୁଁ ଫ୍ରୁଟ୍ସ ମଧ୍ୟ କିଛି ଆଡ଼୍ କରିନେବି ଏଥିରେ। ତାପରେ ଆମର ଚୁଡ଼ା ଘଷା ପୁରା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଜି ଦଶହରାର ଭୋଗ ଚୁଡ଼ା ଘଷା ଆଉ 5 ପ୍ରକାରର ମୁଁ ଫ୍ରୁଟ୍ସ ନେଇଯାଇଛି ଭୋଗ କରିବା ପାଇଁ। ଚୁଡ଼ା ଘଷାରେ ବୁନ୍ଦିଟା ଖାଲି ମିସିଂ ରହିଗଲା, ବୁନ୍ଦି ପଡ଼ିଥିଲେ ଆହୁରି ବଢ଼ିଆ ଦେଖା ହେଇଥାନ୍ତା। ତ ଚାଲନ୍ତୁ ପୂଜା କରିନେବା।
ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ମନ୍ଦିରକୁ ଭଲସେ କ୍ଲିନ୍ କରିଦେଇଥିଲି ଆଉ ଭଗବାନଙ୍କର ଯେତିକି ଫଟୋ ଅଛି ସେସବୁକୁ ମଧ୍ୟ ଗୋଟିଏ କପଡ଼ା ସାହାଯ୍ୟରେ ପୋଛି ନେଇଥିଲି। ଆଉ ବାଲଗୋପାଲଙ୍କୁ ମଧ୍ୟ ସ୍ନାନ କରେଇକି ବାଲଗୋପାଲଙ୍କୁ ମଧ୍ୟ ତାଙ୍କର ଯେଉଁ ପୋଷାକ ପିନ୍ଧେଇ ଦେଇଥିଲି। ତାପରେ ମୁଁ ସବୁ ଠାକୁରଙ୍କୁ ଦେଇ ଦେଇଥିଲି ଫୁଲ। ଫୁଲ ଅର୍ପଣ କରିସାରିଲା ପରେ ମୁଁ ଏଠି ଠାକୁରଙ୍କ ପାଖରେ ଦୀପ ଲଗେଇଦେଲି ଆଉ ଧୂପ ମଧ୍ୟ ଦେଖେଇଦେଲି। ଦୀପ ଆଉ ଧୂପ ଦେଇସାରିଲା ପରେ ମୁଁ ଯେଉଁ ଚୁଡ଼ା ଘଷା ବନେଇଥିଲି ଭଗବାନଙ୍କ ପାଇଁ, ସେ ଚୁଡ଼ା ଘଷାକୁ ଆଣିକି ମଧ୍ୟ ଏଠି ଭଗବାନଙ୍କ ପାଖରେ ରଖିଦେବି ପୂଜା କରିବା ପାଇଁ। ଚୁଡ଼ା ଘଷା ମଧ୍ୟ ମୁଁ ଆଜି ଭୋଗ ଲଗେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚୁଡ଼ା ଘଷା ଭଗବାନଙ୍କ ପାଇଁ ବାହାର କରିନେଉଛି। ମୁଁ ଆକ୍ଚୁଆଲି 4ଟା ଭୋଗ ଲଗାଏ, ଗୋଟେ ବାଲଗୋପାଲଙ୍କ ପାଇଁ, ଗଣେଶଙ୍କ ପାଇଁ, ଆଉ ଗୋଟେ ଆମ ଘର ଇଷ୍ଟଙ୍କ ପାଇଁ, ଆଉ ସର୍ବମଙ୍ଗଳା ଜଗନ୍ନାଥ ବୋଲି। ତ ସେଇ 4ଟା ଯେଉଁ ମୁଁ ଚୁଡ଼ା ଘଷା ବାହାର କରିଥିଲି, ଆଉ ସେଇ 4ଟାରେ ମୁଁ ଏବେ ଭୋଗ ଲଗେଇ ନେଉଛି। ଭୋଗ ଲଗେଇ ସାରିଲା ପରେ ମୁଁ ଆଳତି କରିନେବି। ଏମିତି ମୁଁ ଡେଲି ଯେଉଁ ପୂଜା କରେ ନା, ରେଗୁଲାର ପୂଜା, ତ ସେଥିରେ ମୁଁ ଆଳତି କରେନି। ଏମିତି ଭଲ ମନ୍ଦ ଦିନରେ ମୁଁ ଆଳତି କରିନିଏ। ଏଠି ମୁଁ ଭଗବାନଙ୍କ ପାଖରେ ଆଳତି କରିନେଉଛି। ଆଳତି କଲା ଟାଇମ୍ରେ କୁହନ୍ତୁନି ଫ୍ରେଣ୍ଡସ୍, ମୋ କ୍ୟୁଟି ଖାଲି ଆଳତି ଦେଖିଲା ମାତ୍ରେ କହୁଛି ମୋତେ ଲଗେଇଦେ ଆଳତି ବୋଲି। ତ ଫ୍ରେଣ୍ଡସ୍, ମୁଁ ଏଠି ପୂଜା କରିସାରିଲା ପରେ ଯିବି ମୁଁ ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ମଧ୍ୟ ଭଲସେ ପୋଛାପୋଛି କରିକି ସେଥିରେ ମଧ୍ୟ ସିନ୍ଦୁର, ଚନ୍ଦନ ଆଉ ଫୁଲ ସବୁ ଦେଇ ଦେଇଥିଲି। ତ ଏବେ ଯିବି ସେଠି ମଧ୍ୟ ପୂଜା କରିନେବି। ସବୁ ତ ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ଆମେ ଗୋଟେ ଜାଗାରେ ରଖିକି ପୂଜା କରିବା ସମ୍ଭବ ନୁହେଁ। ସେଥିପାଇଁ ମୋର ଟିଭି, ଇନଭର୍ଟର ଗୋଟେ ପାଖରେ ଥିଲା ଆଉ ଆମର ଲ୍ୟାପଟପ୍ ହେଉଛି ମେନ୍ ହଜବେଣ୍ଡଙ୍କର, ତ ଲ୍ୟାପଟପ୍ଟାକୁ ମଧ୍ୟ ମୁଁ ଇନଭର୍ଟର ପାଖରେ ରଖିଦେଇଛି। ତ ସେଠି ମଧ୍ୟ ଦୀପ ଲଗେଇକି ଆଉ ମୁଁ ଯେଉଁ ଫ୍ରୁଟ୍ସ ଆଉ ଚୁଡ଼ା ଘଷା ନେଇଥିଲି ସେଇଟାକୁ ଭୋଗ ଲଗେଇ ଦେଉଛି।
ଦେଖିଲେ ଆପଣମାନେ, ମୋର ପୂଜା ସରିଗଲା। ଆକ୍ଚୁଆଲି ଆଜି ଟିକେ ଲେଟ୍ ହେଇଗଲା ପୂଜା କରିବାରେ, 11:30 ଏମିତି ହେଲାଣି, କାହିଁକି ନା ଆଜି ଟିକେ ଅଧିକ ବି ପୂଜା ଥିଲା ନା, ତ ଦଶହରା, ସେଥିପାଇଁ ବୋଲି ଟିକେ ଲେଟ୍ ହେଇଗଲା। ଏମିତି ଡେଲି ଲାଇଫରେ, ମାନେ ଯୋଉ ଡେଲି ପୂଜାରେ ମୁଁ କେବେ ଆଳତି କରେନି, ଏମିତି ଭଲ ମନ୍ଦ ଦିନରେ ହିଁ ମୁଁ ଆଳତି କରେ। ଡେଲି ଲାଇଫରେ ଡେଲି ଯୋଉ ପୂଜା ମୁଁ କରେ ଘରେ, ସେଇଟାରେ କେବେ ଆଳତି କରେନି। ଆଉ ଆଜି ଦଶହରା ଯେହେତୁ ମୁଁ ଆଳତି କଲି, ଆଉ ମୁଁ ଶାଢ଼ୀ ମଧ୍ୟ ପିନ୍ଧି ପକେଇଛି। ଏଇଟା ନୂଆ ଶାଢ଼ୀ ନାହିଁ, ଭାବିଥିଲି ତ ଦଶହରାରେ ସମସ୍ତଙ୍କ ପାଇଁ ନୂଆ କରିବୁ, କିନ୍ତୁ ରିଜନ ପାଇଁ ମୁଁ କିଛି ଗୋଟେ ରିଜନ ଅଛି ଯାହା ପାଇଁ କି ଆମେ କିଛି ନୂଆ କରିପାରିଲୁନି। ସେ ରିଜନଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। କେବଳ ମୁଁ ଆସି ହିଁ ନୂଆ ଡ୍ରେସ୍ ପିନ୍ଧିଛି ଆଉ ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏଇ ଶାଢ଼ୀଟା ନା ଫ୍ରେଣ୍ଡସ୍, ମୋର ଯୋଉ 2020 ସାବିତ୍ରୀ ଅମାବାସ୍ୟାର, ମାନେ ଗତ ବର୍ଷ ସାବିତ୍ରୀର। ତ ଏମିତି ତ ଡେଲି ଲାଇଫରେ ଶାଢ଼ୀ କେବେ ପିନ୍ଧି ହୁଏନି, ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧି ପକେଇଛି। ଏମିତି କୋଉ ବି ପୂଜା, ଭଲ ପୂଜା ପର୍ବାଣୀରେ ଏମିତି ମୁଁ ଶାଢ଼ୀ ପିନ୍ଧି ପକାଏ, କିନ୍ତୁ ଶାଢ଼ୀ ପିନ୍ଧିକି ମୁଁ ବିଲକୁଲ କାମ କରିପାରେନି। ପୂଜା ଟାଇମଟା ହିଁ ଶାଢ଼ୀ ପିନ୍ଧିଦିଏ, ପରେ ବାହାର କରିନିଏ, କାହିଁକି ନା ମୁଁ କଟନ ଲୁଗା ପିନ୍ଧିକି କାମ କରିଦିଏ, ଶାଢ଼ୀ ପିନ୍ଧିକି ମୁଁ ବିଲକୁଲ କାମ କରିପାରେନି। ହଁ, ଯୋଉ ସିଫନ ଶାଢ଼ୀ ଆସେ ନା, ସେଗୁଡାକ ପିନ୍ଧିକି କାମ କରିଦିଏ, କିନ୍ତୁ ଏଇଟା ଟିକେ ହେଭି ଅଛି। ହେଭି ଶାଢ଼ୀ ପିନ୍ଧିକି ମୁଁ ବିଲକୁଲ କାମ କରିପାରିନି, ତ ସେଥିପାଇଁ କେବଳ ପୂଜା ପର୍ବାଣୀରେ ହିଁ ପିନ୍ଧିଦିଏ। ଆଉ ମୋ ଆସି ପାଇଁ ନୂଆ ଡ୍ରେସ୍ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି। ଆସନ୍ତି, ଆସ ମାମା। ଦେଖନ୍ତୁ ମୋ କ୍ୟୁଟି ପାଇର ନୂଆ ଡ୍ରେସ୍। ହାଏ ମାମା। ଏ କ୍ୟୁଟି ପାଇଁ ନୂଆ ଫ୍ରକ୍ ଗୋଟେ ଥିଲା। ଆକ୍ଚୁଆଲି ଏଇଟା ବି ଆର କିଣା ହେଇନି, ଆର ବର୍ଥଡେରେ ଗିଫ୍ଟ ମିଳିଥିଲା ଏ ଡ୍ରେସଟା। ତ ଏ ଡ୍ରେସଟା ଇଏ ପିନ୍ଧି ପକେଇଲା। ମୁଁ ଆଳତି କରିଥିଲି ନା, ଯୋଉ ଆଳତି କରାଟା ଆଣିକି କେମିତି ପାଟିରେ ମାରୁଛି। ମାମା, ତମ ଡ୍ରେସ୍ ଦେଖେଇ ଦିଅତି, ତମ ଡ୍ରେସ୍ ଦେଖେଇ ଦିଅତି। ସକାଳୁ ଗାଧୁ ପାଧୁ କରି କରି ଖାଲି ବୋଲୁଛି ନୂଆ ନୂଆ। ଦେଖନ୍ତୁ, ଇଏ ହେୟାର ୱାଶ ମଧ୍ୟ କରିଦେଇଛି ଆଜି। ହାଏ ମାମା, ହାଏ ମାମା, ହାଏ ମାମା। ଏଇଟା ଆକ୍ଚୁଆଲି ବ୍ଲାଉଜଟା ମତେ ଟିକେ ଲୁଜ୍ ହେଇଗଲାଣି। ମୁଁ ଏତେ ପୁରା ରାପିଡଲି କେମିତି ୱେଟ୍ ଲସ୍ କରୁଛି କେଜାଣି, ମୁଁ ତ ଜାଣିପାରୁନି। ମୁଁ ଠିକ ଠାକ ଖାଉଛି, ଫିର ବି ମୋର ୱେଟ୍ କେମିତି ଲସ୍ ହଉଛି ମୁଁ ସେଇଟା ଜାଣି ହିଁ ପାରୁନି। ତ ଟିକେ ଢିଲା ହେଇଯାଉଛି ବ୍ଲାଉଜଟା। ତ ଫ୍ରେଣ୍ଡସ୍, ମୁଁ ରୋଷେଇ କରିନେବି। ଆକ୍ଚୁଆଲି ଭାତ ଆଉ ଡାଲି ହେଇଗଲାଣି, ଆଉ କଣ ଖାଲି ତରକାରୀ ଟିକେ ବନେଇବି। ତ ଚାଲନ୍ତୁ, ମୁଁ ରୋଷେଇ କରିବା ଟାଇମରେ ପୁଣି ଆପଣମାନଙ୍କ ସହିତ କଥା ହଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ ହେଇଯାଇଛି ଆଉ ଗୋଟେ ଆଳୁକୁ ମଧ୍ୟ ସିଝେଇକି ରଖିଦେଇଥିଲି। ଏଠି ଡାଲି ମଧ୍ୟ ସିଝି ଯାଇଛି। ଡାଲିଟା ଟିକେ ଏବେ ମୁଁ ଛୁଙ୍କ ଲଗେଇଦେବି।
ଫ୍ରେଣ୍ଡସ୍, ବିନା ପିଆଜ ରସୁଣ ଦିନରେ ମୁଁ ଡାଲିକୁ କେବଳ ଯେଉଁ ଫୁଟଣ ଆଉ ଶୁଖିଲା ଲଙ୍କା ଆଡ଼୍ କରିଲେ ମୁଁ ଡାଲି ଖାଇପାରେନି। ତା'ର ସ୍ମେଲ୍ଟା ଗୋଟେ ମୋତେ ବହୁତ ଅଜବ ଲାଗେ, ସେଥିପାଇଁ ମୁଁ ଏମିତି ଫୁଟାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟିଏ ଡେକ୍ଚି ବସେଇ ଦେଇଛି। ସେଥିରେ ମୁଁ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲରେ ମୁଁ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ଜିରା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିଦେଇଛି। ଜିରା ଆଉ ସୋରିଷ ଟିକିଏ ଚଟକିଗଲା ପରେ ମୁଁ 2ଟା ଶୁଖିଲା ଲଙ୍କାକୁ ଏଥିରେ ଆଡ଼୍ କରିଦେଇଛି। ତାପରେ ମୁଁ ସେଥିରେ 10ରୁ 12ଟି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଇଛି ଆଉ 2 ଟେବୁଲ୍ ସ୍ପୁନ୍ ହେବ କସ୍ତୁରୀ ମେଥିକୁ ଆଡ଼୍ କରିକି ଏଇଟାକୁ ଟିକେ ଭଲସେ ମିକ୍ସ କରିଦେଉଛି। କସ୍ତୁରୀ ମେଥି ଆଉ ଭୃସଙ୍ଗ ପତ୍ର ଦେଲେ ନା ଫ୍ରେଣ୍ଡସ୍, ଆର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ତାପରେ ମୁଁ ସେଥିରେ 2 ପିଞ୍ଚ ହେବ ହେଙ୍ଗୁ ଆଡ଼୍ କରିଦେଲି। ହେଙ୍ଗୁ ଆଡ଼୍ କଲା ପରେ ମୁଁ ଯେଉଁ ଡାଲି ସିଝେଇକି ରଖିଥିଲି, ସେଥିରେ ଟମାଟୋ ମଧ୍ୟ ପକାଇଥିଲି। ସେ ଟମାଟୋକୁ ଆଣିକି ଟିକେ ଆମର ଫୁଟଣରେ ଭଲସେ ଟିକେ ମିକ୍ସ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଫୁଟଣ ପୁରା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଡାଲିରେ ଆଗରୁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ସିଝେଇକି ରଖିଥିଲି। ସେ ଡାଲିକୁ ଏ ଡେକ୍ଚିକୁ ଟ୍ରାନ୍ସଫର୍ କରିଦେଲି। ଏବେ ମୋର ଡାଲି ବନିଗଲା। ମୁଁ ଡାଲି ଏମିତି ହିଁ ଫୁଟାଏ ବିନା ପିଆଜ ରସୁଣ ଦିନରେ। ଏମିତି ଫୁଟିଲେ ନା ଫ୍ରେଣ୍ଡସ୍, ଆର ସ୍ମେଲ୍ଟା ଗୋଟେ ବହୁତ ବଢ଼ିଆ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଦହି ନଡ଼ିଆ କେମିତି ବନାଉଛି ପୁରା ଅଲଗା ୱେରେ। ମୁଁ କିଛି ନଡ଼ିଆକୁ କୋରିକି ନେଇଯାଇଛି, ସେଥିରେ ଅଳ୍ପ ପାଣି ଦେଇଦେଇଛି ଆଉ ଗୋଟିଏ କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଛି। ଏବେ ସେଇଟାକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି ସେ ନଡ଼ିଆ ଆଉ କଞ୍ଚା ଲଙ୍କାକୁ। ଆପଣ ଯଦି ରାଗ ଖାଆନ୍ତିନି, ତାହେଲେ କଞ୍ଚା ଲଙ୍କାକୁ ଏମିତି ହିଁ କାଟିକି ଆଡ଼୍ କରିପାରିବେ, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟିଏ ବାଉଲରେ କିଛି ଦହି ନେଇଯାଇଛି। ଦହିକୁ ମୁଁ ଭଲସେ ଫେଣ୍ଟି ନେଉଛି, ଯେପରିକି ସେଥିରେ ଆଉ କିଛି ବି ଲମ୍ସ ରହିବନି। ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନଡ଼ିଆ ଆଉ କଞ୍ଚା ଲଙ୍କା, ସେଇଟାକୁ ଏହି ଦହିରେ ପକାଇକି ଟିକେ ଭଲସେ ମିକ୍ସ କରିଦେଉଛି। ଆଉ ସେହି ଯେଉଁ ନଡ଼ିଆ ମୁଁ ଯେଉଁଥିରେ ବାଟିଥିଲି, ସେଥିରେ ହିଁ ଆଉ ଟିକିଏ ପାଣି ପକାଇକି ମୋର ଦହି ନଡ଼ିଆରେ ଆଡ଼୍ କରିଦେଲି। ଏମିତି ଦହି ନଡ଼ିଆ ଥରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ବିନା ପିଆଜ ରସୁଣ ଦିନରେ। ତ ଫ୍ରେଣ୍ଡସ୍, ସେଥିରେ ମୁଁ ପାଟିକୁ ଟିକିଏ ନଡ଼ିଆ ଲାଗିବ, ମାନେ ଦାନା ଦାନା ଲାଗିବ ବୋଲି ମୁଁ ଯେଉଁ ନଡ଼ିଆ କୋରିକି ରଖିଥିଲି, ସେଥିରୁ ଆଉ ଅଳ୍ପ ନଡ଼ିଆ ଆଡ଼୍ କରିଦେଲି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆପଣମାନେ ଏଥିରେ ଚିନି ମଧ୍ୟ ଟିକେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଏଥିରେ ଛୁଙ୍କ ଦେଇଦେଉଛି। ଛୁଙ୍କ ଦେବା ପାଇଁ ମୁଁ ଗୋଟିଏ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଗୋଟିଏ ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ତେଲଟା ଟିକିଏ ଗରମ ହେଇଯିବା ପରେ ମୁଁ ଫୁଟଣ ଆଡ଼୍ କରିଦେବି। ଆପଣ ଚାହିଁଲେ ପଞ୍ଚ ଫୁଟଣ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ କେବଳ ଏଥିରେ ଜିରା, ସୋରିଷ, ମେଥି, ପାନମଧୁରୀ ଆଉ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରିଦେଇଛି। ଆଉ ସେଥିରେ ମୁଁ 5ରୁ 7ଟି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବି। ଆମର ଏଇ ଯେଉଁ ଫୁଟଣଟା ଟିକେ ଭଲସେ ଫୁଟିଗଲା ପରେ ଆମେ ଯେଉଁ ଦହି ନଡ଼ିଆ ବନେଇକି ରଖିଛନ୍ତି, ସେ ଦହି ନଡ଼ିଆରେ ଏ ଯେଉଁ ଫୁଟଣଟାକୁ ପକାଇଦେବା। ଫ୍ରେଣ୍ଡସ୍, ଏଥିରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଧନିଆ ପତ୍ର ନଥିଲା, ମୁଁ ଧନିଆ ପତ୍ର ପକାଇନି। ଏ ଫୁଟଣଟା ଆଡ଼୍ କଲା ପରେ ଆମେ ଏଥିରେ କିଛି ଚାଟ୍ ମସଲା ଆଡ଼୍ କରିଦେବା। ଚାଟ୍ ମସଲା ପକାଇଲେ ନା ଫ୍ରେଣ୍ଡସ୍, ଆମର ଯେଉଁ ଦହି ନଡ଼ିଆଟା ବହୁତ ଚଟପଟା ଲାଗେ। ଫ୍ରେଣ୍ଡସ୍, ଏଥର ମୋର ଦହି ନଡ଼ିଆ ପୁରା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ବିନା ପିଆଜ ରସୁଣରେ ଏ ଟାଇପ୍ର ଟିକେ ଦହି ନଡ଼ିଆ ବନେଇକି ଦେଖନ୍ତୁ, ଦେଖିବେ କେତେ ୟମି ଲାଗିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକୁ ଶୁଆଇ ଦେଇକି ପଳେଇ ଆସିଲାଣି। ଆସିକୁ ଭାତ ଡାଲି ଖୁଆଇଦେଲି, ତାପରେ ତାକୁ ଶୁଆଇକି ମୁଁ ଏବେ ଆସିଲି ମୋ ପାଇଁ ଖାଇବାକୁ ବାଢିବା ପାଇଁ। ଆକ୍ଚୁଆଲି ସିଏ ନ ଶୋଇଲେ ମତେ ବିଲକୁଲ ବି ଖାଇବାକୁ ଦବନି। ସିଏ ବିଲକୁଲ ଖାଇବନି। ଖାଇଥିଲେ ହଁ ମୋ ପାଖରେ ବସିକି ଖାଇଲା, ଖାଇବନି କିନ୍ତୁ ସବୁ ଖାଲି ମାନେ ଝାମ୍ପିକି ନେଇକି ଚାରିଆଡେ ଫୋପାଡ଼ିବି କହିବ, ଚାରିଆଡେ ବିଞ୍ଚିବ। ସେଥିପାଇଁ ବୋଲି ତାକୁ ଶୋଇଲା ପରେ ହିଁ ମୁଁ ଖାଏ। ତ ଆଜିର ମୋର ଦଶହରା ସ୍ପେଶାଲ ତ କିଛି ବି ନାହିଁ, ପୁରା ସିମ୍ପଲ, କାହିଁକି ନା ପୂଜା କଲା ବେଳକୁ ଅଲରେଡି ଲେଟ୍ ହେଇଯାଇଥିଲା। ତାପରେ ଜଲ୍ଦି ଜଲ୍ଦିରେ ମୁଁ କଣ ବନେଇବି ବୋଲି ବନେଇ ଦେଇଛି ବିନା ପିଆଜ ରସୁଣ। ଆଉ ଥରେ ପୁଣି କାଲି ଆଉ ଥରେ ବିନା ପିଆଜ ରସୁଣ ହବ, ଶନିବାର, ସେଥିପାଇଁ ବୋଲି। ତ ଚାଲନ୍ତୁ, ମୁଁ କଣ ବନେଇଛି ଆଜି ଦେଖିବେ। କିଛି ନାହିଁ ବନେଇଲା ପରିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ, ଡାଲି ଆଉ ଡାଲିରେ ହିଁ ଆଳୁ ପକେଇ ଦେଇଥିଲି, ଆଳୁ ସିଝା ଆଉ ଦହି ନଡ଼ିଆ। ଆକ୍ଚୁଆଲି ଦହି ନଡ଼ିଆଟା ନା ଫ୍ରେଣ୍ଡସ୍ ବହୁତ ୟମି ହେଇଛି। ମୁଁ ଟିକେ ଟେଷ୍ଟ କଲି। ଏଥିରେ ଖାଲି ଆଉ ଟିକିଏ ଧନିଆ ପତ୍ର ପଡ଼ିଥିଲେ ପୁରା ଚାର ଚାନ୍ଦ ଲାଗିଯାଇଥାନ୍ତା। ତ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ କରି ନେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବିରି ବତୁରେଇ ଦେଇଛି, କାହିଁକି ନା ଯେହେତୁ ଆଜି ଦଶହରା ତ ଘରେ କିଛି ପିଠା କରିବାର ଥିଲା, ତ ସେଥିପାଇଁ ବୋଲି ବିରି ବତୁରେଇ ଦେଇଛି। ଦେଖନ୍ତୁ, ଏ ବିରିର ଚୋପା ଛଡ଼େଇବାଟା ହିଁ ବହୁତ ଟାଇମ୍ ଟେକିଂ। ତ ଫ୍ରେଣ୍ଡସ୍ ଦେଖିଲେ ଆପଣମାନେ, ମୁଁ ଆଜି ବିରି ବତୁରେଇ ଦେଇଛି, ରାତିରେ ବଢ଼ା କରିବି। ଗାଁରେ ତ ନୁହେଁ, କାହିଁକି ନା ଏଥିରେ ପିଆଜ ପଡ଼ିବନି, କେବଳ କଞ୍ଚା ଲଙ୍କା ପକେଇକି ଯୋଉ ଭିତରେ ଯୋଉ ଏମିତି ଯୋଉ କଣା ହେଲେ ସେଇଟାକୁ କୁହନ୍ତି ଗାରି, କିନ୍ତୁ ମୁଁ ଗୋଲ ଗୋଲ ନର୍ମାଲ ଛାଣିଦେବି। ତ ଆକ୍ଚୁଆଲି ଆଜି କାକରା କି କ'ଣ କରିବି ଭାବିଥିଲି, କିନ୍ତୁ ଆଉ କଲିନି, କାହିଁକି ନା ମଙ୍ଗଳବାର ଆସୁଛି ଆଉ 2 ଦିନ ପରେ। ତ ମଙ୍ଗଳବାର ଦିନ ପୁଣି ଆଉ ଥରେ ହବ କାକରା, ମୁଦୁକ, ସବୁ 8 ପ୍ରକାରର ପିଠା ହବ। ଏତେ ମିଠା କିଏ ଖାଇବ? ସେଥିପାଇଁ ବୋଲି ମୁଁ ବିରି ବତୁରେଇ ଦେଇଛି। ରାତିରେ ଆଜି ଗାରି କରିଦେବି, ସେଇଟା ହେଇଯିବ ଆମର ଡିନର। ଆଉ ମୁଁ ନା ଫ୍ରେଣ୍ଡସ୍ ଯୋଉ ଡାଲିକୁ ପିଆଜ ନ ଫୁଟେଇଲେ ଏମିତି ପୁରା ସିମ୍ପଲ ଖାଇପାରେନି, କେବଳ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇକି। ସେଥିପାଇଁ ମୁଁ ସେଥିରେ କସ୍ତୁରୀ ମେଥି, ଭୃସଙ୍ଗ ପତ୍ର ଆଡ଼୍ କରିଦେଲେ ନା ତାର ସ୍ମେଲଟା ଗୋଟେ ବହୁତ ବଢ଼ିଆ ଆସେ, ସେଥିପାଇଁ ମୁଁ ସେମିତି ଆଡ଼୍ କରିଦେଇଥିଲି। ହଁ, ଆଜି ଆକ୍ଚୁଆଲି ପୂଜା ପର୍ବାଣୀ ଦିନ ନା ଫ୍ରେଣ୍ଡସ୍, ମୋତେ ଟାଇମ୍ ହୁଏନି କିଛି ଭଲ ବନେଇବା ପାଇଁ, କାହିଁକି ନା ପୂଜା କରୁ କରୁ ଅଲରେଡ଼ି ଲେଟ୍ ହେଇଯାଇଥାଏ। ସେଥିପାଇଁ ବୋଲି ଆଉ କିଛି ଟାଇମ୍ ହୁଏନି ଆଉ ଭଲ କିଛି ବନେଇବା ପାଇଁ। ତ ଭାବିଥିଲି 3 ଦିନ ପରେ ଆଜି ଯାଇକି ଅନ୍ନ ଖାଇଲି। ତ ଭାବିଥିଲି କି ଆଳୁ ଭଜା ବନେଇ ନେବି, କିନ୍ତୁ ଆଉ ଥରେ ଭାବିଲି ନାହିଁ, ଆଜି ପିଆଜ ପଡ଼ିବନି, ଆଳୁ ଭଜାରେ ପିଆଜ ନ ପଡ଼ିଲେ ଭଲ ଲାଗିବନି। ରାଗ ରାଗ ଆଳୁ ଭଜା ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ କାଲି ତ ଶନିବାର, କାଲି ଆଉ ଖାଇପାରିବିନି, ନେକ୍ସଟ ଟାଇମ୍ ଦେଖିବା ଆଉ ଥରେ ସଣ୍ଡେରେ। ତ 3 ଦିନରେ ଭାତ ଖାଇଲା ପରେ ଏତେ ଶାନ୍ତି ଲାଗିଲା ଆଉ କୁହନ୍ତୁନି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, କାଲି ମିଶିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, bye bye.